ବିନା ଲୋକୋ ପାଇଲଟରେ ଗଡ଼ିଗଲା ମାଲବାହୀ ଟ୍ରେନ୍। ଜମ୍ମୁ କାଶ୍ମୀର କାଠୁଆ ଷ୍ଟେସନରୁ ପଞ୍ଜାବର ପଠାନକୋଟ ଆଡ଼କୁ ଗଡ଼ିଗଲା ଟ୍ରେନ୍। ଦୀର୍ଘ ସମୟର କସରତ ପରେ ପଞ୍ଜାବ ଉଚିବାସୀ ଅଞ୍ଚଳରେ ଟ୍ରେନ୍କୁ ଅଟକାଇଲେ ରେଳ ବିଭାଗର ସ୍ୱତନ୍ତ୍ର ଟ୍ରେନ୍। ସୁରକ୍ଷାକର୍ମୀଙ୍କ ଗୁଳିରେ ଛତିଶଗଡ଼ରେ 3 ମାଓବାଦୀ ନିହତ। କାଙ୍କେର କୋଇଲିବେଡ଼ା ଜଙ୍ଗଲରେ ମୁହାଁମୁହିଁ ପରେ ଛତ୍ରଭଙ୍ଗ ଦେଲା ଲାଲବାହିନୀ। ଏବେ ବି ସର୍ଚ୍ଚ ଅପରେସନ ଜାରି। ମାଟ୍ରିକ ପରୀକ୍ଷାରେ ବିଭ୍ରାଟକୁ ନେଇ ତାତିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ପରୀକ୍ଷା ପରିଚାଳନାରେ ବିଫଳ ଅଭିଯୋଗ କରି ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ବାସଭବନ ଘେରାଉ। ମନ୍ କି ବାତ୍ରେ କଳାହାଣ୍ଡିର ଦମ୍ପତି। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଛେଳି ପାଳନ କରୁଥିବାରୁ ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁଙ୍କୁ ଭୁରି ଭୁରି ପ୍ରଶଂସା କଲେ ମୋଦି। ସେପଟେ 3 ମାସ ବନ୍ଦ ରହିବ ମନ୍ କି ବାତ୍। ଗୁଜରାଟରେ ଦେଶର ସବୁଠୁ ବଡ଼ କେବୁଲ ବ୍ରିଜ ସୁଦର୍ଶନ ସେତୁର କଲେ ଉଦ୍ଘାଟନ। ଓଖା ମେନ୍ ଲାନ୍ରୁ ବେଟ୍ ଦ୍ୱାରକାକୁ କରିବ ସଂଯୋଗ ଏହି ବ୍ରିଜ। ଆରବ ସାଗରରେ ଡାଇଭିଂ କରି ପାଣି ଭିତରେ ଥିବା ଦ୍ୱାରକା ନଗରୀରେ କଲେ ପୂଜାର୍ଚ୍ଚନା। ବିଏସ୍ପି ଛାଡ଼ି ବିଜେପିରେ ସାମିଲ ହେଲେ ୟୁପିର ସାଂସଦ ରିତେଶ ପାଣ୍ଡେ। ଉତ୍ତରପ୍ରଦେଶ ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଧରିଲେ ପଦ୍ମ। ମୋଦିଙ୍କ ଟାର୍ଗେଟ 370 ପୂରଣ କରିବାକୁ ଆହ୍ୱାନ। ଏବଂ ରାଞ୍ଚି ଟେଷ୍ଟରେ ଟିମ୍ ଇଣ୍ଡିଆର ସମ୍ମାନ ରଖିଲେ କିପର ଧ୍ରୁବ। ଟେଲେଣ୍ଡରକୁ ନେଇ କରିଛନ୍ତି 90 ରନ୍। ଭାରତ ପ୍ରଥମ ଇନିଂସରେ କଲା 307 ରନ୍। ଇଂଲଣ୍ଡଠାରୁ 46 ରନ୍ ପଛୁଆ।